ହ୍ୟାଲୋ ଗାଇଜ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ହଉଛି ଡେ 12, ମାନେ ଆଜି ଷ୍ଟାର୍ଟ ହଉଛି 12 ଦିନର ଭିଡ଼ିଓ। ବର୍ତ୍ତମାନ ଚାଲନ୍ତୁ କିଛି ନୂଆ ଆଶା ନେଇ, କିଛି ନୂଆ ସ୍ୱପ୍ନ ନେଇ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ହ୍ୟାଲୋ ଗାଇଜ, ବର୍ତ୍ତମାନ ସକାଳୁ ଉଠୁ ଉଠୁ ଗୋଟେ ଦୁଃଖର ଖବର। ଯେଉଁ ଛେଳି ଛୁଆକୁ କାଲି ତମେ ଦେଖିଥିଲ କି ତାକୁ ମୁଁ ଧରିକିନା କ୍ଷୀର ପିଉଥିଲି, ବର୍ତ୍ତମାନ ଆଜି ସକାଳ ଦେଖିଲା ଆଉ ସିଏ ନାହିଁ, ବର୍ତ୍ତମାନ ପୁରା ଚାଲି ଯାଇ। ଚାଲନ୍ତୁ ଦେଖିବା।
ଦେଖ ଭାଇ, ଏଇ ଛେଳି ଛୁଆଟା ଆମର ଭାଇ ମରିଯାଇଛି। ବର୍ତ୍ତମାନ ତାକୁ କେତେ ଡେଇଁ ଡେଇଁନା କାଲି କ୍ଷୀର ପିଉଥିଲା, କିନ୍ତୁ ଆଜି କଣ ହେଲା କେଜାଣି, ଆଉ ଏ ଦୁନିଆରେ ସେ ନାହିଁ।
ବର୍ତ୍ତମାନ ଦେଖିପାରୁଥିବ ମୁଁ ଗାଧେଇକିନା ଆସିସାରିଲିଣି। ଆଉ ଆଜି ହଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ଆଉ ଆଜି ଯିବା ଚାଲ ମନ୍ଦିର। ହଁ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମନ୍ଦିର। ଆଉ ଏଇଠି ଆମ ଗାଡି, ଆଉ ଏଇଠି ରହିଛି ଆମର ଫୁଲ, ବେଲପତ୍ର, କ୍ଷୀର। ଆଉ ବର୍ତ୍ତମାନ ଚାଲ ଯିବା ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ଯାଉଛୁ। ଆଜି ମନ୍ଦିରକୁ ମା ମୁଇଁ ଯାଉଛୁ। ଆଉ ଚାଲନ୍ତୁ ଯିବା ମନ୍ଦିର। ଆଉ ଆଜି ସୋମବାର, କାର୍ତ୍ତିକ ମାସର ତୃତୀୟ ସୋମବାର। ଆଉ ମନ୍ଦିରରେ ବୁଲିବା, ଆଉ ମନ୍ଦିର ଠାକୁର ଦର୍ଶନ କରିବା, ଆଉ ଭବିଷ୍ୟତ ପାଇଁ, ଆମ ପାଇଁ, ଆଉ ସମସ୍ତଙ୍କ ପାଇଁ ଶୁଭ ମନାସିବା। ଆଉ ଚାଲ, ଆମେ ଆସିକିନା ମନ୍ଦିର ପାଖରେ ପହଞ୍ଚିଗଲା। ଆଉ ଦେଖିପାରୁଥିବେ ପଛପଟେ ମନ୍ଦିର। ଆଉ ବର୍ତ୍ତମାନ ଏଇଠି ଆମେ କିଛି ନଡ଼ିଆ ଫଡ଼ିଆ ଗୋଟେ କିଣିନା କଦଳୀ ନେଇକିନା ଯିବା, ଆଉ ଯାଇକିନା ମନ୍ଦିରରେ ଦର୍ଶନ କରିବା। ବର୍ତ୍ତମାନ ଏଇଠୁ ନଡ଼ିଆ ଫଡ଼ିଆ କିଣିବା। ବର୍ତ୍ତମାନ ଭୋଗ ଫୋଗ ଆମର କିଣା ସରିଗଲା, ଆଉ ଯିବା ମନ୍ଦିରକୁ ଆଉ ଦର୍ଶନ କରିବା। ଚାଲନ୍ତୁ ଦର୍ଶନ କରିବା। ବର୍ତ୍ତମାନ ଭିତରେ ମହାଦେବଙ୍କୁ ଦର୍ଶନ ସରିଗଲା। ଆଉ ଚାଲନ୍ତୁ ଯିବା ବାହାରେ ଥିବା ମନ୍ଦିର ଯାଇନା ଦର୍ଶନ କରିବା, ଆଉ ମାଙ୍କୁ ସେଇଠି ଶୁଭ ମନାସି। ଦେଖିପାରୁଥିବେ ବର୍ତ୍ତମାନ ଆମକୁ ମାଳି ଦଉଛନ୍ତି ଶିବଙ୍କର ପାଦୁକା। ଫାଷ୍ଟ ଦେଲେ ସେ ଶିବଙ୍କର ପାଦୁକା, ତାପରେ ପୁଣି ଆମକୁ ହାତ ଧୋଇବା ପାଇଁ ପାଣି ଦେଲେ। ଆଉ ହାତ ଧୋଇ ସାରିଲା ପରେ ପୁଣି ଆମକୁ ଟିକେ ଟିକେ ମା ପାର୍ବତୀଙ୍କର ହାତୁ ପାଦୁକା ଦଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଦର୍ଶନ ସରିଗଲା। ଆଉ ବର୍ତ୍ତମାନ ଆମେ ଚାଲିଲୁ ଆଉ ଯିବା ଘରକୁ। ଚାଲ। ଆଜିର ଭିଡ଼ିଓରେ ଏମିତି କିଛି ଥିଲା ମନ୍ଦିର ଦର୍ଶନ। ଆଉ ବର୍ତ୍ତମାନ ଦର୍ଶନ ସରିଗଲା, ଆଉ ଅବିକା ଯିବା ଆମେ ଟିକେ ଆଗକୁ ଆହୁରି। ଆମର ଦର୍ଶନ ଫର୍ଶନ ସରିଲା। ଆଉ ସରିଲା ପରେ ଆମେ ବର୍ତ୍ତମାନ ଯାଉଛୁ ଟେଲର ଦୋକାନକୁ। ଟେଲର ଦୋକାନ କିଛି କାମ ଅଛି, ଚାଲ। ବର୍ତ୍ତମାନ ମୁଁ ଯାଇଥିଲି ସେଠିକି, କାହିଁକି ନା ଯୋଉ ଟେଲର ଦୋକାନକୁ, ଟେଲର ଦୋକାନରେ କହିଲେ ଫୋନ ପେ ନାହିଁ, କ୍ୟାସ୍ ଦିଅ। ସେଥିପାଇଁ ମୁଁ ଆସିଛି ATM କୁ ଆଉ କ୍ୟାସ୍ ଉଠେଇବା। କ୍ୟାସ୍ ଉଠେଇକିନା ଆଉ ବର୍ତ୍ତମାନ ଯିବା ଟେଲର ଦୋକାନ, ପଇସା ଦେଇନା ଯାହା ଦିଆହେଇଛି ନେଇନା ପଳେଇ ଆସିବା। ବର୍ତ୍ତମାନ ATM ରୁ ବି ପଇସା ଉଠୁନି, ଦେଖିବା କଣ ଗୋଟେ କରିକିନା କେମିତି ନେଇକିନା ଯିବା ମୁଁ ଭାବୁଛି। ଆଉ ATM machine ପଇସା ଉଠେଇବା ପାଇଁ କାମ ଦେଲାନି, ସେଥିପାଇଁ ଟେଲର ଦୋକାନରେ ବିନା ପଇସାରେ ତାଙ୍କଠୁ ସେମିତି ବାକିରେ ନେଇନା ପଳେଇ ଆସିଛୁ, ଆଉ ଦିନେ ପଇସା ଦବୁ। ଆଉ ବର୍ତ୍ତମାନ ଆମର ସେଠି କାମ ସରିଗଲା। ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ବିନା ପଇସା ନ ଦେଇକିନା ଆମେ ଧରିକିନା ପଳେଇ ଆସିଲୁ। ଆଉ ଚାଲନ୍ତୁ ଦେଖା ହବା ଘରେ। ବର୍ତ୍ତମାନ ଆସିକିନା ଭାଇ ଘରେ ପହଞ୍ଚିଗଲି। ଆଉ ଦେଖିବା ଚାଲ ଆଗକୁ କଣ ହଉଛି। ଭାଇମାନେ, ବାତ୍ୟା ଅଛି 28ରେ, କିନ୍ତୁ ବର୍ଷା ଆରମ୍ଭ ହେଇଗଲା ନା ଆଜିଠାରୁ। ଦେଖନ୍ତୁ କିନ୍ତୁ ବର୍ଷା ହଉଛି ବର୍ତ୍ତମାନ। ଦେଖ, ମାନେ ବାତ୍ୟାର ପ୍ରକୋପ ଏତେବେଳୁ ଜଣା ପଡ଼ିଲାନି, ମାନେ ଆଜିଠାରୁ ଦେଖାଯାଉଛି, ଦେଖାଯାଉନି ଯେ। ଦେଖନ୍ତୁ ବାତ୍ୟାର ପ୍ରକୋପ କେମିତି, ମାନେ ବର୍ଷା ହଉଛି। ମାନେ କାଲି ଅଛି ବାତ୍ୟା, ଆଜିଠାରୁ ତାର ମାନେ ବର୍ଷା ହବାର ଆରମ୍ଭ କରିଦେଲାଣି। ଦେଖ ଭାଇ, କେତେ ଜୋରସେ ବର୍ଷା ହଉଛି ଦେଖ। ବର୍ତ୍ତମାନ ଆମ ଦୁଆରଟା କେମିତି ପୁରା ବର୍ଷାରେ ଓଦା ହେଇଯାଉଛି। ଆମ ଗାଡି କି ରଖିଦେଇଛୁ, ବର୍ତ୍ତମାନ ଗାଡି ବି ଓଦା ହେଇଯାଉଛି ବର୍ଷାରେ। ଦେଖନ୍ତୁ ବର୍ତ୍ତମାନ ଏମିତି ବର୍ଷା ଚାଲିଛି। ଦେଖ ପୁରା ହିଆଡ଼େ ଦେଖ, ପୁରା ଆକାଶ କେମିତି ଦେଖାଯାଉଛି ଦେଖ, ପୁରା ବର୍ଷା ଛେଚୁଛି। ବର୍ତ୍ତମାନ ଦେଖିପାରୁଥିବ ଆଜ୍ଞା, ମୁଁ ଘରେ ବସିଛି। ଭାବୁଥିଲି କି କୁଆଡେ ଗୋଟେ ଯାଇକିନା ଆଉ କିଛି ସୁଟ୍ ଫୁଟ୍ କରିବା। ଆଉ ବର୍ଷା ତ ଦେଖିଲେ, ବର୍ଷା ବର୍ତ୍ତମାନ ଛେଚୁଥିଲା, ଆଉ କୁଆଡେ କିଛି ଯାଇ ହେଲାନି, ଏଦି ରାତି ହେଇଗଲାଣି ପଛେ। ସେଥିପାଇଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ବାଏ।